ପୁରୀରୁ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ କାଉଣ୍ଟର ଦେବେ ଭୁବନେଶ୍ୱର ସାଂସଦ। ଚିନ୍ତାରେ ବିଜେପିର ଟପ୍ ନେତା। ପୁରୀରେ ଆଉ ଚାଲିବନି ବିଜେଡିର ପତିଆରା, କାରଣ ଜୋରଦାର କାଉଣ୍ଟର ଦେବେ ଅପରାଜିତା ଷଡ଼ଙ୍ଗୀ। ଏବେ କୁଆଡ଼େ ଶୁଣିବାକୁ ମିଳୁଛି ବଡ଼ ଚର୍ଚ୍ଚା, କୁଆଡ଼େ ପୁରୀରୁ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ହେଲେ ସେ ସାଂସଦ ନା ବିଧାୟକ ପଦବୀ ପାଇଁ ଲଢ଼ିବେ, ତାହା ସ୍ପଷ୍ଟ ହୋଇନି। ଏପରିକି ଅପରାଜିତାଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇ ନାହିଁ। ହେଲେ ତାଙ୍କର ସମର୍ଥକମାନେ ମ୍ୟାଡାମ ପୁରୀରୁ ଲଢ଼ିବେ ବୋଲି କହିସାରିଲେଣି। ଏବେ ସରିବାକୁ ବସିଲାଣି ଫେବୃଆରୀ ମାସ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ନିର୍ବାଚନ ବିଗୁଲ ମଧ୍ୟ ବାଜିବ, ଯାହାପରେ ଜୋର ଧରିବ ରାଜ୍ୟ ରାଜନୀତି। ବିଭିନ୍ନ ଦଳ ଟିକେଟ୍ ବାଣ୍ଟିବା ଆରମ୍ଭ କରିବେ। ଏହାରି ଭିତରେ ବିଜେପି ପ୍ରସ୍ତୁତ କରିଛି ନୂଆ ପ୍ଲାନ୍। ଦଳ ଏବେ ପୁରୀକୁ ବେଶୀ ଫୋକସ୍ କରୁଛି, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଚିନ୍ତାରେ ପଡ଼ିଛି ବିଜେପି। ତେଣୁ ବିଜେଡିକୁ କାଉଣ୍ଟର ଦେବାକୁ ଆରମ୍ଭ କରୁଛି ଖାସ୍ ପ୍ଲାନ୍। ତେଣୁ ଅପରାଜିତାଙ୍କୁ ପୁରୀରୁ ପ୍ରମୋଟ କରିପାରେ ଦଳ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିର ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ ଏବଂ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019ରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ପ୍ରାର୍ଥୀ ହୋଇଥିଲେ ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ ଦଳ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ ସେ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା ଖୁବ୍ କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବା ପାଇଁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କର ଶୁଭେଚ୍ଛୁ ଓ କର୍ମୀମାନେ। ସେ ଆଉ ଥରେ ଠିଆ ହେଲେ ଜିତିବେ ସୁନିଶ୍ଚିତ ବୋଲି ଅନେକ ମତ ଦେଇଛନ୍ତି। ଖାଲି ଭୁବନେଶ୍ୱରରେ ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଓ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଛନ୍ତି। ଏବେ ସେ କିନ୍ତୁ ପୁରୀରୁ ଠିଆ ହୋଇପାରନ୍ତି। ଯଦି ପୁରୀରୁ ଅପରାଜିତା ଠିଆ ହୁଅନ୍ତି, ତେବେ ଫାଇଦାରେ ରହିବେ ବିଜେପି, କାରଣ ପୁରୀ ଲୋକସଭାରେ ବିଜେଡିର ଚାରୋଟି ଗଡ଼ ରହିଛି, ଯାହାକୁ ଭେଦ କରିପାରିବେନି ଅପରାଜିତା। ଆଉ ତାହା ବିଜେପିକୁ ମଧ୍ୟ ଫାଇଦା ଦେବ। ଏମିତି ବି ପୁରୀକୁ ଲଗାତାର ଗସ୍ତ କରୁଛନ୍ତି ଅପରାଜିତା। ଜଗନ୍ନାଥଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ସେ ପୁରୀ ଗଲେ ବହୁତ ଲୋକ ତାଙ୍କୁ ଆସି ଭେଟନ୍ତି, ନିଜର ଅସୁବିଧା ଜଣାନ୍ତି। ମ୍ୟାଡାମ ମଧ୍ୟ ସବୁ କରନ୍ତି ସରଳ ସମାଧାନ।